ଏବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କ ପ୍ରିୟ ଓଡ଼ିଆ ଅଭିନେତ୍ରୀ ଲଭରିନ୍ ଖାନମ ଅରଫ ପୂଜା। ପୂଜାଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ପୂର୍ବରୁ ଝିଅ ଆମର ନୂଆ ବୋହୂ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିଲେ। ହେଲେ କୌଣସି ଏକ ବିବାଦ ଯୋଗୁଁ ସେ ସିରିଏଲଟିକୁ ଛାଡ଼ି ଦେଇଥିଲେ। ଏବେ ବହୁତ ଦିନ ହେବ ସେ ଗାଁରେ ଥିବାବେଳେ ଗତକାଲି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଗୋଟିଏ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ନଜର ଆସିଛନ୍ତି। ତେବେ ଅଭିନେତ୍ରୀ ଲଭରିନ୍ ଖାନମ ଅରଫ ପୂଜା କାହାକୁ ବିବାହ କଲେ ଏବଂ କେବେ ବିବାହ କଲେ, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ତେବେ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଲଭରିନ୍ ଖାନମ ଅରଫ ପୂଜାଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଝିଅ ଆମର ନୂଆ ବୋହୂ ସିରିଏଲରେ ତାଙ୍କର ଦମଦାର ଆକ୍ଟିଂ ମଧ୍ୟ ଆପଣମାନେ ବହୁତ ପସନ୍ଦ କରୁଥିଲେ। ହେଲେ କୌଣସି ଏକ କାରଣରୁ ସେ ସିରିଏଲ୍ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ସେ ତାଙ୍କ ଗାଁରେ ଥିଲେ। ହେଲେ ଗତକାଲି ତାଙ୍କ ଫ୍ୟାନ୍ସମାନଙ୍କୁ ଏହି ଫଟୋଟି ସେୟାର କଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, ହଠାତ୍ ଅଭିନେତ୍ରୀ ଲଭରିନ୍ ଖାନମ କିପରି ବିବାହ କରିଗଲେ? ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏହି ବିବାହର ସତ୍ୟତା କ'ଣ। ଅଭିନେତ୍ରୀ ଲଭରିନ୍ ଖାନମ କୁହନ୍ତି, ଗତ କିଛି ଦିନ ହେବ ସେ ସିରିଏଲଟିକୁ ଛାଡ଼ି ଦେଇଥିଲେ। ହେଲେ ତାଙ୍କର କିଛି ସ୍ମୃତି କାଲି ମନେ ପକାଇ ସେ ପୂର୍ବରୁ ଏ ସିରିଏଲରେ ବିବାହ କରିଥିବାର କିଛି ସିନ୍କୁ ତାଙ୍କ ଫ୍ୟାନ୍ସମାନଙ୍କ ସହିତ ସେୟାର କରିଥିଲେ। ତେବେ ଆପଣମାନେ ଅଭିନେତ୍ରୀ ଲଭରିନ୍ ଖାନଙ୍କ ଅଭିନୟକୁ ଝିଅ ଆମର ନୂଆ ବୋହୂ ସିରିଏଲରେ କେତେ ପସନ୍ଦ କରୁଥିଲେ, ଆଉ ଏବେ ଯେଉଁ ଅଭିନେତ୍ରୀ ଜଣକ ଏହି ପୂଜା ଭୂମିକାରେ ଅଭିନୟ କରୁଛନ୍ତି ତାଙ୍କ ଅଭିନୟକୁ କେତେ ପସନ୍ଦ କରୁଛନ୍ତି, ଆମକୁ ଦୁଇ ଜଣଙ୍କ ମଧ୍ୟରୁ କାହା ଅଭିନୟ ଆପଣମାନଙ୍କୁ ଅଧିକ ପସନ୍ଦ ଆସୁଛି, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।